ଆରୋଗ୍ୟ ମନ୍ଦିରରେ ନାହାନ୍ତି ଆରୋଗ୍ୟ ଦେବୀ। ଆମକୁ ଏକ ସ୍ୱାସ୍ଥ୍ୟକର୍ମୀ ଯୋଗାଇ ଦିଅନ୍ତୁ। ଜରୁରୀ ସମୟରେ ଔଷଧପତ୍ର ମିଳୁନାହିଁ, ବହୁତ ସମସ୍ୟା ଭୋଗିବାକୁ ପଡୁଛି। ଏଭଳି ଅଭିଯୋଗ କରିଛନ୍ତି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ପଞ୍ଚାୟତ ଅଧୀନସ୍ଥ ମାଛପୁଟ ଗ୍ରାମବାସୀ। ଏ ଗାଁରେ ରହିଛି ଗୋଟିଏ ଉପସ୍ୱାସ୍ଥ୍ୟ କେନ୍ଦ୍ର। ଏହି ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଆଠ ଖଣ୍ଡ ଗ୍ରାମବାସୀ ନିର୍ଭର କରନ୍ତି। ବିପି ଔଷଧ ପାଇଁ ବରିଷ୍ଠ ନାଗରିକଠାରୁ ଆରମ୍ଭ କରି ଜ୍ୱର, କାଶ, ଥଣ୍ଡା, ଝାଡ଼ାବାନ୍ତି, ମ୍ୟାଲେରିଆ ଭଳି ଆଘାତ ଲାଗିଥିବା ଛୋଟ ବଡ଼ ବିଭିନ୍ନ ରୋଗୀ ସମସ୍ତେ ଔଷଧ, ଇଞ୍ଜେକ୍ସନ ନେଇ ଭଲ ହେଉଥିଲେ। ବର୍ତ୍ତମାନ ବହୁତ ଦିନ ହେଲା ଏଠାରେ ରହୁଥିବା ସ୍ୱାସ୍ଥ୍ୟକର୍ମୀ କେଉଁଆଡ଼େ ଅନ୍ୟତ୍ର ବଦଳି ହୋଇ ଚାଲିଗଲେ। ଏବେ ଆରୋଗ୍ୟ ମନ୍ଦିରରେ ତାଲା ଝୁଲୁଛି। ନୂତନ ସ୍ୱାସ୍ଥ୍ୟକର୍ମୀ ଯୋଗାଇ ଦେବାକୁ ବାରମ୍ବାର ଦାବି ସତ୍ତ୍ୱେ କେହି କର୍ଣ୍ଣପାତ କରୁନାହାନ୍ତି। ସେପଟେ ଗାଁଠାରୁ 5ରୁ 10 କିଲୋମିଟର ଦୂରରେ ଥିବା ବୃଦ୍ଧ ବୃଦ୍ଧା ସାମାନ୍ୟ ବିପି ଔଷଧ ପାଇଁ ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବାକୁ ପଡୁଛି। ଏଭଳି ବହୁତ ସମସ୍ୟା ଭୋଗିବାକୁ ପଡୁଛି ବୋଲି ଗ୍ରାମବାସୀ କହିଛନ୍ତି। ଏଭଳି ସମସ୍ୟାକୁ ନେଇ ଅଞ୍ଚଳବାସୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଲିଖିତ ଭାବେ ଜଣାଇଛନ୍ତି। ହେଲେ ମଧ୍ୟ ଏଯାଏଁ କୌଣସି ସୁଫଳ ମିଳୁନାହିଁ। ସେପଟେ ଆରୋଗ୍ୟ ମନ୍ଦିରରେ ରୋଗୀ ସେବା ପାଇଁ ଆସିଥିବା ଲକ୍ଷାଧିକ ଟଙ୍କାର ଔଷଧପତ୍ର ଖତ ଖାଇ ନଷ୍ଟ ହୋଇଯାଉଥିବା ବେଳେ ଆରୋଗ୍ୟ କେନ୍ଦ୍ର ମଧ୍ୟ ଭୂତ କୋଠି ପାଲଟି ଯାଇଥିବା ଅଞ୍ଚଳବାସୀ କହିଛନ୍ତି। ଆଉ ମାସେ ପରେ ବର୍ଷା ଦିନ ଆସିବ। ଏଠାରେ ତୁରନ୍ତ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ନୂତନ ଭାବେ ସିଏଚଓ ସ୍ୱାସ୍ଥ୍ୟକର୍ମୀ ଯୋଗାଇ ଦେବାକୁ ନିବେଦନ କରିଛନ୍ତି।
ନମସ୍କାର, ମୋ ନାଁ ମିଟୁ ଜାନି। ମୁଁ ବାରିକଣ୍ଟା ଗ୍ରାମ ବାସିନ୍ଦାରୁ ଅଟେ ଆଉ ଆମ ବ୍ଲକ ଦଶମନ୍ତପୁର। ଆମ ମାଛପୁଟରେ ଯେଉଁ ଆରୋଗ୍ୟ ଆୟୁଷ୍ମାନ ମନ୍ଦିରଟା ଖୋଲା ହେଇଛି, ସେଥିରେ କିଏ ବି ରହୁନାହାନ୍ତି। ଆମେ ଏଇଭଳିଆ ଯଦି ଏମର୍ଜେନ୍ସିରେ ପଡ଼ିଯାଉଛୁ, ତାହେଲେ ଆମକୁ ଅଏଣ୍ଟମେଣ୍ଟ ଖଣ୍ଡେ ବି ମିଳୁନାହିଁ କି ବ୍ୟାଣ୍ଡେଜ ଖଣ୍ଡେ ମିଳୁନାହିଁ କି ଆମର ଯେ ବୁଢ଼ାବୁଢ଼ୀ ବୃଦ୍ଧ ଲୋକ ଅଛନ୍ତି, ସେମାନଙ୍କୁ ବିପି ଚେକ୍ କରିବାର ଅଛି କି କୌଣସି ସେ ସୁବିଧା ବି ପାଇପାରୁନୁ। ତ ଆମେ ତ ଭେଣ୍ଡିଆ ପିଲା, ଯେମିତି ସେମିତି ବି ପଳାଇବୁ, କିନ୍ତୁ ଆମର ବୁଢ଼ାବୁଢ଼ୀ ଯେତେ ବୃଦ୍ଧ ଲୋକ ଅଛନ୍ତି, ସେମାନେ ଯାଇପାରିବେ ନାହିଁ। ତେଣୁକରି ଆମେ ଅନୁରୋଧ କରୁଅଛୁ, ଯଥାଶୀଘ୍ର ଏଠି ଆମକୁ ଯେ ଚିକିତ୍ସା କର୍ମୀ ଯୋଗାଇ ଦେଲେ ଆମେ ବହୁତ ଖୁସି ହେଇଥାନ୍ତୁ। ଆମେ ଦାବି କରିଥିଲୁ, ଜଣେ ରହୁଥିଲେ, ତାଙ୍କେ ରିଟାୟାର୍ଡ ହେଲା ପରେ ଆଉ ଜଣକୁ ଏଠି ପ୍ରେଜେଣ୍ଟ କରିବାର ଥିଲା, କିନ୍ତୁ ତାକୁ ପ୍ରେଜେଣ୍ଟ କରିନାହାନ୍ତି। ଆଉ ଦେଢ଼ ବର୍ଷ ଖଣ୍ଡେ ହେଲାଣି ତାଲା ପଡ଼ିକି, କିଏ ଆସୁନାହାନ୍ତି ଏଠି। ଆମେ ଏଇ ମନ୍ଦିରରେ ଦେବୀ ଦେବତା ଯାହା ଆଇବା କଥା, ତାଙ୍କେ ଆଇଲେ ବହୁତ ଖୁସି ହେଇଥାନ୍ତୁ। ତେଣୁକରି ଆମେ ଜିଲ୍ଲାପାଳ ମହାଶୟକୁ ଅନୁରୋଧ କରୁଛୁ, ଆମକୁ ଏଇ ଚିକିତ୍ସା ଗୃହରେ ଜଣକୁ କର୍ମୀଙ୍କୁ ଯୋଗାଇ ଦେଲେ ଆମେ ଭଲରେ ଟ୍ରିଟମେଣ୍ଟ ହେଇଥାନ୍ତୁ। ଆରି ଯେଉଁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଯେଉଁ ସୁବିଧା ଅଛି, ସେ ସୁବିଧା ପାଇଲେ ଆମେ ବହୁତ ଖୁସି ହେଇଥାନ୍ତୁ। ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ରାଲି କରିବୁ, ତାପରେ ଜିଲ୍ଲାପାଳ ମହାଶୟଙ୍କୁ ଜଣେଇବୁ।
ଦଶମନ୍ତପୁର ବ୍ଲକରୁ କିଶୋର ଚନ୍ଦ୍ର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।